ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ମାମଲା। ମର୍ସିଡିଜ୍ କାରରେ ଗଣଦୁଷ୍କର୍ମ ମାମଲାରେ ତନାଘନା କରୁଛି ପୋଲିସ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି ଜଣେ ଏବଂ ଆଜି ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଟିଆର୍ଏସ୍ ନେତାଙ୍କ ନାବାଳକ ପୁଅ ରହିଛି। ହାଇଦ୍ରାବାଦରେ ନାବାଳିକାଙ୍କୁ କାର୍ ଭିତରେ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପାଞ୍ଚ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ତିନି ଜଣ ନାବାଳକ ଅଛନ୍ତି। ମେ 28 ତାରିଖରେ ନାବାଳିକା ଜଣକ ଏକ ହାଇ ପ୍ରୋଫାଇଲ୍ ପାର୍ଟିକୁ ଯାଇଥିଲେ। ତାଙ୍କୁ ଘରେ ଛାଡ଼ିଦେବା ବାହାନାରେ ପାଞ୍ଚ ଜଣ କାର୍ ଭିତରେ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଜନଶକ୍ତି ପାର୍ଟିର ନେତା ଏବଂ କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସମ୍ପର୍କିତ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିଯିବ। ଏ ଘଟଣା ଯେତିକି ଲଜ୍ଜାଜନକ, ସେତିକି ଚିନ୍ତାଜନକ ମଧ୍ୟ। କେମିତି ଦେଖିବେ, ନାବାଳକଙ୍କ ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସୁଛି? ଯଦି ଦଣ୍ଡବିଧାନ ହୁଏ, ତଦନ୍ତ ଆଧାରରେ ସତ୍ୟାସତ୍ୟ ସାମ୍ନାକୁ ଆସେ, ଦଣ୍ଡବିଧାନ ହୁଏ, କ'ଣ ଦଣ୍ଡବିଧାନ ପ୍ରକୃତରେ ରହିଛି, ପ୍ରାବଧାନ କ'ଣ ରହିଛି?
ପ୍ରଥମତଃ ଇଏ ଗୋଟିଏ ଖାଲି ଦୁଷ୍କର୍ମ ନୁହଁ, ଇଏ ଗଣ ଦୁଷ୍କର୍ମ, ପୁଣି ଗୋଟିଏ ଗାଡି ଭିତରେ, ଏବଂ ଅଭିଯୁକ୍ତ ଏବଂ ପୀଡ଼ିତା ଉଭୟ ଶିକ୍ଷିତ, ଏବଂ ଜଣେ ଅସହାୟଙ୍କୁ ଲିଫ୍ଟ ଦେବା କହିକି ତାଙ୍କୁ ବାଟରେ ଧର୍ଷଣ କଲେ। ତେଣୁ ଇଏ ତ ଅତି ଜଘନ୍ୟ ଘଟଣା। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗୁଡ଼ିକ ଯୋଉଟା ଗଣ ଦୁଷ୍କର୍ମ ହଉଛି, ତାର ଦଣ୍ଡ ଡେଥ୍ ପନିଶମେଣ୍ଟ ବା ଫାଶୀ ରହୁଛି ବା ଆଜୀବନ କାରାଦଣ୍ଡ ରହୁଛି।
ନାବାଳକଙ୍କ କ୍ଷେତ୍ରରେ କେମିତି ଦଣ୍ଡବିଧାନ ରହିବ, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ବର୍ତ୍ତମାନ ହେଲା ଯଦି ଦୁଷ୍କର୍ମ ଯିଏ ଶିକାର ହେଇଛନ୍ତି, ତାହେଲେ ତ ସେ ନାବାଳିକା ଯଦି ହେଇଥିବେ, ତାହେଲେ ତାକୁ Protection of Children from Sexual Offences Act ଅନୁସାରେ, ସେକ୍ସନ 6 ଅନୁସାରେ ଏବଂ ଅନ୍ୟାନ୍ୟ ସେକ୍ସନ ଅନୁସାରେ ତାଙ୍କ ନାଁରେ ତ ଏଫଆଇଆର ହେଇଥିବ। ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ପରେ ମଧ୍ୟ ସେମାନଙ୍କୁ ଯୋଉ ପୋସ୍କୋର ସ୍ପେଶାଲ କୋର୍ଟ ଅଛି, ସେଠି ବିଚାର ହବ। ଏବଂ ବର୍ତ୍ତମାନ ପ୍ରଥମତଃ ହେଲା ଯେ ଯୋଉ ଭିକ୍ଟିମଙ୍କର ଡାକ୍ତର ମାଇନା, ଯେହେତୁ ଗୋଟେ ଗଣ ଦୁଷ୍କର୍ମ ଅଛି, ସେ କୋଉପରି ଅବସ୍ଥାରେ ଅଛନ୍ତି, ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ସବୁ କଣ ଅଛି, ଏବଂ ତାପରେ ପରେ ତାଙ୍କୁ ନିଶ୍ଚିତ ଭାବେ ପୋଲିସ ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ନବ। ଏବଂ ଯୋଉ ପୋସ୍କୋ ଆକ୍ଟ ଯେପରି ଭାବରେ ଷ୍ଟ୍ରିକ୍ଟ ଅଛି, ଯେ ଯେପରି ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ଯେ ଯେହେତୁ ଆପଣ କହୁଥିଲେ ଜଣେ ଗୋଟେ ନିର୍ଦ୍ଦିଷ୍ଟ ଦଳର ପୁଅ ଅଛନ୍ତି, ବ୍ୟକ୍ତିଙ୍କ ପୁଅ ଅଛନ୍ତି, ତେଣୁ ନିଶ୍ଚିତ ଇନଫ୍ଲୁଏନ୍ସ ଥିବେ। ତେଣୁ ପ୍ରଥମ ହେଲା ଯେ ସାକ୍ଷୀକି ସୁରକ୍ଷା ଦରକାର ଏବଂ ତଦନ୍ତ ଯେପରି ଠିକ ବାଟରେ ଯିବ, ତଦନ୍ତ ଯେପରି ଇନଫ୍ଲୁଏନ୍ସ ନ ହୁଏ। କାରଣ ଯେତେବେଳେ ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ବା କ୍ଷମତାଶାଳୀ ବ୍ୟକ୍ତି ବିଶେଷଙ୍କର ପିଲାମାନେ ଏପରି କାମ କରିଥାନ୍ତି, ସେଠି ଟିକେ ପୋଲିସ ଉପରେ ଟିକେ ଚାପ ଆସିଥାଏ। ତେଣୁ ପ୍ରଥମ ହେଲା ଯେ ଏଠି ଦଣ୍ଡ ଯାହା ଅଛି, ଦଣ୍ଡ ତ ନିଶ୍ଚିତ ଭାବେ ହବ। କେବଳ ଯଦି ଏ ଦୁଷ୍କର୍ମ ଯାହାକୁ ହେଇଛି ବା ପୀଡ଼ିତାଙ୍କୁ ଯଦି ବୟାନ କୋର୍ଟରେ ଠିକ ଭାବେ ଦେବେ, ତାଙ୍କ ବୟାନକୁ ଭିତ୍ତି କରି ଅଦାଲତ ତାଙ୍କୁ ଦଣ୍ଡ ବ୍ୟବସ୍ଥା ମୁଁ କହୁଥିଲି ହେଇପାରିବ। କିନ୍ତୁ କଥା ହଉଛି ଯେ ଯୋଉ ପ୍ରକାର ଏଇ ତଦନ୍ତ ପର୍ଯ୍ୟାୟ ଶେଷ ହେଇ ଯେତେବେଳେ ବିଚାର ପ୍ରକ୍ରିୟାକୁ ଯିବ, ସେ ପର୍ଯ୍ୟନ୍ତ ଯଦି ଆମେ ତଦନ୍ତ ପ୍ରକ୍ରିୟାରେ କୌଣସି ତ୍ରୁଟି ରଖିନଥିବା ବା କୌଣସି ଆମେ ଜିନିଷକୁ ଆମେ ଯାହା ତଦନ୍ତ ବେଳେ ଯାହା ଦରକାର ସେଗୁଡିକ ଯଦି ଆମେ ଛାଡି ନଥିବା, ମୁଁ ଭାବୁଛି ଇଏ ନିଶ୍ଚିତ ଭାବେ ଏବଂ ଦୁଷ୍କର୍ମଙ୍କ ଯଦି ସୁରକ୍ଷା ଦିଆଯାଇ ପାରିଲା, ଦୁଷ୍କର୍ମ ଯେଉଁମାନେ ପୀଡ଼ିତାଙ୍କର, ତାହେଲେ ମୁଁ ଭାବୁଛି ଇଏ ଗୋଟେ ଭଲ ଗୋଟେ କେସ୍, ଯୋଉଥିରେ କି କନଭିକ୍ସନ ହବାର ଆମ ଆଶା ଅଧିକା ଅଛି।
ବିଲକୁଲ, ବେଶ ଗୁରୁତର ସହ ନେଇଛି ପୋଲିସ ଘଟଣାକୁ ଏବଂ ବର୍ତ୍ତମାନ ପାଞ୍ଚ ଅଭିଯୁକ୍ତ ଚିହ୍ନଟ ହୋଇସାରିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ତିନି ଜଣ ଏଠି ନାବାଳକ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜଣେ ଟିଆର୍ଏସ୍ ନେତାଙ୍କ ନାବାଳକ ପୁଅକୁ ମଧ୍ୟ ପୋଲିସ ଏ ଘଟଣାରେ ହେଫାଜତକୁ ନେଇଛି ଏବଂ ଦେଖାଯାଉ କିଭଳି ଭାବେ ଏମାନଙ୍କ ବିରୁଦ୍ଧରେ ତଦନ୍ତ ଚାଲୁଛି, କେମିତି ଦଣ୍ଡବିଧାନ ହେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।